ବର୍ତ୍ତମାନ ରାଜ୍ୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ରାଜ୍ୟ ପୂରା ଗରମ ରହିଛି। ତେଣୁ ଏହି ସମୟରେ ମୁଖ୍ୟମନ୍ତ୍ରୀ ପ୍ରତ୍ୟକ୍ଷ ଭାବେ ମଇଦାନକୁ ଓହ୍ଲାଇ ନିର୍ବାଚନ ପ୍ରଚାର କରିନାହାନ୍ତି। ଗତ ପଞ୍ଚାୟତ ନିର୍ବାଚନ ସମୟରେ ମଧ୍ୟ ନିର୍ବାଚନ ମଇଦାନକୁ ଯାଇନଥିଲେ ମୁଖ୍ୟମନ୍ତ୍ରୀ। ଆଉ ଏହାରି ଆଳରେ ଅପପ୍ରଚାରକାରୀଙ୍କ ଗୁଜବ କରିବାକୁ ସୁଯୋଗ ମିଳିଥିଲା। କିନ୍ତୁ ଏହାକୁ ନେଇ କଡ଼ା ଟକ୍କର ବା ମୁହଁ ଖୋଲିଛନ୍ତି, କଡ଼ା ଜବାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଲିଙ୍ଗରାଜ ମନ୍ଦିର ପରିଦର୍ଶନରେ ଆସି ମୁଖ୍ୟମନ୍ତ୍ରୀ ନିଜ ସ୍ୱାସ୍ଥ୍ୟାବସ୍ଥାକୁ ନେଇ କହିଥିବା ରହିଥିବା ଦ୍ୱନ୍ଦ୍ୱକୁ କରିଛନ୍ତି ଦୂର। ସେ କହିଛନ୍ତି କି, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି, ଖୁସି ଅଛି ଆଉ ଆପଣମାନଙ୍କ ସମ୍ମୁଖରେ ଅଛି। ଯେବେ ଯେବେ ନିର୍ବାଚନ ସମୟ ଆସେ, ମୋର ଅସୁସ୍ଥତାକୁ ନେଇ ଅନେକ ଗୁଜବ ଉଠେ। ହସି ହସି ଗଣମାଧ୍ୟମ ପ୍ରତିନିଧିଙ୍କୁ ଏକ ପ୍ରଶ୍ନର ଉତ୍ତରରେ କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କ ଅସୁସ୍ଥତା ଖବର ପ୍ରଚାର କରି ରାଜ୍ୟବାସୀଙ୍କୁ ବିଭ୍ରାନ୍ତ କରିବାକୁ ଚେଷ୍ଟା କରାଯାଉଛି। ପଞ୍ଚାୟତ ନିର୍ବାଚନ ସମୟରେ ଓଡ଼ିଶାର ଜନତାଙ୍କୁ ବାଟବଣା କରିବାକୁ ଏହା ଏକ ସୁପରିକଳ୍ପିତ ଚକ୍ରାନ୍ତ। ଭୋଟ ହାତେଇବାକୁ ଏଭଳି ଗୁଜବ ସୃଷ୍ଟି କରାଯାଉଛି। କିନ୍ତୁ ଗୁଜବକାରୀଙ୍କ ହତାଶ କରିଛନ୍ତି ବର୍ତ୍ତମାନ ନିଜେ ମୁଖ୍ୟମନ୍ତ୍ରୀ। ଗତକାଲି ରାଜ୍ୟବାସୀଙ୍କର ହିତ ପାଇଁ ସର୍ବଦା ପ୍ରୟାସ କରିଥିବା ମୁଖ୍ୟମନ୍ତ୍ରୀ ମୁହଁ ଖୋଲିଛନ୍ତି ଗଣମାଧ୍ୟମ ସାମନାରେ। ଆଉ କହିଛନ୍ତି, ଯେଉଁ ଗୁଜବ ଉଠୁଛି ତାହା ସମ୍ପୂର୍ଣ୍ଣ ଭାବରେ ମିଛ। ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି ଆଉ ଖୁସିରେ ଅଛି, ଆପଣମାନଙ୍କ ସାମନାରେ ହିଁ ଅଛି।